ନମସ୍କାର, ମୁଁ ରୀତାସିନୀ ସ୍ୱାଇଁ ସ୍ୱାଗତ କରୁଛି ନୀଳଚକ୍ର ଲାଇଭକୁ। ଆସନ୍ତୁ ଦେଖିବା ଆଜିର ତାଜା ଖବର। ପ୍ରସାଦ ବ୍ଲକ ଅଧୀନସ୍ଥ ଗଣ୍ଡାଧର ଗ୍ରାମ ପଞ୍ଚାୟତରେ ଅଗ୍ନିକାଣ୍ଡ ଘଟି 12ଟି ପରିବାରର ଘର ପୋଡ଼ି ଯାଇଥିବା ଖବର ସ୍ଥାନୀୟ ସରପଞ୍ଚଙ୍କ ଠାରୁ ପାଇ ଅଗ୍ନି ବିପନ୍ନ ପୀଡ଼ିତ ଥିବା ଲୋକଙ୍କ ପାଖରେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ ପହଞ୍ଚିଥିଲେ ଏବଂ ଗଣ୍ଡାଧର ଗ୍ରାମ ପଞ୍ଚାୟତର ବରିଷ୍ଠ ସରପଞ୍ଚ ଶ୍ରୀ ବିଜୟ ନାୟକ ଓ ବିଟିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ପ୍ରତିନିଧି ଶ୍ରୀ ଶିଶିରକାନ୍ତ ସାହୁଙ୍କ ଉପସ୍ଥିତିରେ 12ଟି ପରିବାର ସଦସ୍ୟ ସଦସ୍ୟାମାନଙ୍କୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ ଲୁଗା, କମ୍ବଳ, ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଚିନି ଆଦି ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ସାଂସଦଙ୍କ ପ୍ରତିନିଧି ଶ୍ରୀ ବାରିକ ଲୋକମାନଙ୍କୁ କହିଥିଲେ କି ଯେ ଘରପୋଡ଼ି ବାବଦରେ ସରକାରୀ କ୍ଷେତ୍ରରେ ସାହାଯ୍ୟ ସହଯୋଗ ସବୁ ଆପଣମାନଙ୍କ ନିକଟରେ ପହଞ୍ଚିଯିବ ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଯେହେତୁ ଗତ 2 ଦିନ ତଳେ ସେ ଅର୍ଥ ବିଭାଗ ଭଳି ମନ୍ତ୍ରୀ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ଦାୟିତ୍ୱ ପାଇଛନ୍ତି, ତାଙ୍କର ବ୍ୟସ୍ତବହୁଳତାରେ ମଧ୍ୟ ଆମେ ଆପଣଙ୍କର ଘର ପୋଡ଼ି ସମସ୍ୟା ନିଶ୍ଚିତ ଭାବରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହିଭଳି ଦୁର୍ଦ୍ଦିନରେ ସାଂସଦଙ୍କ ସାହାଯ୍ୟକୁ ଜନସାଧାରଣ ବହୁତ ପ୍ରଶଂସା କରିଥିଲେ।